ଦିଅନ୍ତୁ।
ନମସ୍କାର, ମୁଁ ରୋଟାରିଆନ୍ ଡକ୍ଟର ପ୍ରଧାନ ଚୌଧୁରୀ, କାର୍ଯ୍ୟକାରୀ ସଭାପତି, ମା ଗଜଲକ୍ଷ୍ମୀ ପୂଜା କମିଟି ଆଣ୍ଡ ଟ୍ରଷ୍ଟ, ରାମେଶ୍ୱର ପାଟଣା। ଆମର ଦୀର୍ଘ 20 ବର୍ଷ ଧରି ମାଆଙ୍କର ପୂଜା ଅତି ସୁରୁଖୁରୁରେ ହେଇ ଚାଲିଛି। ଏଠି ସମସ୍ତଙ୍କର ସହଯୋଗ, ଏଠି ଭାଇଚାରାର ପରିବେଶ, ଯେଉଁଠି ସୁର ଭାଇ ସେଇଠି ଭାଇଚାରା ପରିବେଶ ସବୁବେଳେ ଥାଏ। ଆଉ ଆମେ ସମସ୍ତେ ଏ ମାଆଙ୍କ କାର୍ଯ୍ୟକ୍ରମ ପାଇଁ ଗୋଟେ ବର୍ଷ ଧରି ଅପେକ୍ଷା କରି ରହିଥାଉ ଆଉ ତାକୁ ଧୁମଧାମରେ ପାଳନ କରୁ। ଏଠି ଆମେ ମାଆଙ୍କ ପାଖରେ ସବୁ କର୍ମକର୍ତ୍ତାଙ୍କ ତରଫରୁ ପ୍ରାର୍ଥନା କରୁ ଯେ ଅଞ୍ଚଳର ସବୁ ପରିବାର ଆନନ୍ଦ ଉଲ୍ଲାସରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ସମସ୍ତଙ୍କ ଘରେ ଧନଧାନ୍ୟରେ ପୂରଣ ହେଉ। ଏହା ହିଁ ମାଆଙ୍କ ନିକଟରେ ପ୍ରାର୍ଥନା। ଆଉ ସମସ୍ତେ ଏଇ ଭାଇଚାରାରେ ଆଗକୁ ଆଗକୁ ବଢ଼ନ୍ତୁ। ଜୟ ମା ଗଜଲକ୍ଷ୍ମୀ।
ସାର୍, ଆପଣ ପରିଚୟଟା?
ମୁଁ ଶ୍ରୀ ଭିକାରୀ ଚରଣ ସାହୁ, ଏଇ କମିଟିର ଗଜଲକ୍ଷ୍ମୀ ଉପଦେଷ୍ଟା। ଆମେ ଦୀର୍ଘ 20 ବର୍ଷ ହେଲା ଅତି ଶୃଙ୍ଖଳାର ସହିତ ଏଠି ଆମେ ଗଜଲକ୍ଷ୍ମୀ ପୂଜା କରିଆସୁଛୁ। ଆମର ଓଲ୍ଡ ଟାଉନ୍ ଏରିଆରେ, ପୁରୁଣା ଭୁବନେଶ୍ୱରରେ ଆମର ଏଇଟା ହେଲା ପ୍ରଥମ, ମାନେ ଆମେ ମୁହଁରେ ରହିଛୁ, ଜଗିକି ଦୁଆର ମୁହଁରେ ରହିଛୁ। ଏଇଠୁ ଆରମ୍ଭ ସବୁ ଆମର ଅତି ଶୃଙ୍ଖଳାର ସହିତ। ଆମର ଯେତିକି ଯୁବ ଆମର ପିଢ଼ି ଅଛନ୍ତି, ଏତେ ଶୃଙ୍ଖଳାର ସହିତ ସେମାନଙ୍କର ସହଯୋଗ ରହିଛି, ଯାହାଫଳରେ ତାଙ୍କରି ସହଯୋଗରେ ହିଁ ଆମେ କରିଆସୁଛୁ। ଆଜି ଦୀର୍ଘ 20 ବର୍ଷ ହେଲା ପୂଜା କରିଆସୁଛୁ।
ଯେତେବେଳେ ମାଆଙ୍କ ପୂଜା ଯେଉଁ ବର୍ଷଠୁ ଆରମ୍ଭ କଲେ, ସେଇ ବର୍ଷରୁ ଏଇ ବର୍ଷ ଭିତରେ କ'ଣ ଫରକ ଦେଖିଛନ୍ତି?
ଶୁଣନ୍ତୁ, ପ୍ରଥମେ ଯେତେବେଳେ ଆମର ପୂଜା ହେଇଥିଲା, ଆମେ ଲକ୍ଷେ ଟଙ୍କା ବଜେଟ୍ ଭିତରେ ପୂଜା କରୁଛୁ। ବର୍ତ୍ତମାନ ଆମର 7 ଲକ୍ଷ ଟଙ୍କା ବଜେଟ୍ ହେଇଗଲାଣି। ମାନେ 7 ଲକ୍ଷ ଟଙ୍କା, ଗତ ବର୍ଷ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଏ ବର୍ଷ ବି ଉର୍ଦ୍ଧ୍ୱତାକୁ ପଳେଇଯିବ ଆମେ ଚିନ୍ତା କରୁଛୁ। ଆମେ ସବୁଦିନ 4 ଦିନ ପ୍ରୋଗ୍ରାମ୍ ରଖୁଛୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖୁଛୁ। ଲୋକଙ୍କର କାଲି 3000 ଲୋକଙ୍କ ପାଇଁ ଖାଇବା ପରଦିନ କରିଛୁ। ଆମେ 3000 ଲୋକଙ୍କୁ ପ୍ରସାଦ ଦେବୁ, ସମସ୍ତଙ୍କୁ ପ୍ରସାଦ ଦେବୁ। କାଲି ବି ମେଲୋଡ଼ି, ଆଜି ଦୈବାତ ଏଇ ବର୍ଷା ଯୋଗୁଁ ଆଜି ମେଲୋଡ଼ି କ୍ୟାନସଲ୍ ହେଲା ଆମର। କାଲି ସେ ମେଲୋଡ଼ିର କାର୍ଯ୍ୟକ୍ରମ କାଲିକି ରଖାହେଲା। ପରଦିନ ପୁଣି ଆମ ପ୍ରସାଦ ଦେବୁ, 4000 ଲୋକ ପାଇଁ ବ୍ୟବସ୍ଥା କରାଯାଇଛି। ତା ପରଦିନ ଭସାଣି। 7 ଦିନ ଆମେ ଚିନ୍ତା କରିଥିଲୁ ଏ ବର୍ଷ 5 ଦିନ ସମାପ୍ତ କରିଦେବୁ, କିନ୍ତୁ ମାଆଙ୍କ ଇଚ୍ଛା ସେଇ 7 ଦିନ ହିଁ ସିଏ କରାଇଲେ, ସେଇ 7 ଦିନ ହିଁ ରହିବେ ପୁଣି ଆଉ।
ଆପଣଙ୍କର ଏଇ ଯେଉଁ ଭସାଣି କାର୍ଯ୍ୟକ୍ରମର ହୁଏ, ସେଇଠି ମାଆଙ୍କୁ କୋଉ ଜାଗାରେ କେମିତି ହୁଏ ଆଉ କେତେ ଜଣ ସଦସ୍ୟ ଆପଣମାନେ ଯାଆନ୍ତି?
ଆମର ସଦସ୍ୟ ଆମର ବର୍ତ୍ତମାନ ଇଏ ଆମର କମିଟିରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଅଛନ୍ତି ସଦସ୍ୟ। ଆମେ ବାହାରକୁ କୌଣସି ଚାନ୍ଦା କଲେକ୍ସନ୍ କରୁ। ଆମର ଏଇ ପିଲାମାନେ, ଆମର ଏଇ ସାନ ଭାଇମାନେ, ତାଙ୍କରି ସହ କିଏ ଦେଲା 20,000, କିଏ ଦେଲା 15,000, କିଏ ଦେଲା 10,000, କିଏ ଦେଲା 1000। ଆମର କିଛି ବାଛ ବିଚାର ନଥାଏ। ଏଇ କଲେକ୍ସନ୍ ଭିତରେ ହିଁ ଆମେ ପୂଜା କରୁଛୁ। ବାହାର କୌଣସି ସାହି ବସ୍ତିରେ ଯେମିତି ପୂଜା ଆମର କଲେକ୍ସନ୍ କରିଦେ, ଆମର ସେସବୁ କିଛି କଲେକ୍ସନ୍ ହୁଏନି। ସେଇଆକୁ ନେଇକି ଆମେ ସେଇ ମାଧ୍ୟମରେ ଆଜି ଚଲେଇ ଆସିଛୁ, ଚାଲୁଛି। ଆମେ ବାହାରୁ ଟୋଟାଲ୍ କଲେକ୍ସନ୍ କାହାଠୁ କରୁନୁ ଗୋଟିଏ ପଇସା।
ଆଚ୍ଛା, ଆଉ ଗୋଟେ କଥା ଯେ ବହୁତ ଜାଗାରେ ମାଆଙ୍କର ମୂର୍ତ୍ତି ଆଉ ଅନ୍ୟାନ୍ୟ ମୂର୍ତ୍ତିକୁ ସେଠି ବିସର୍ଜନ କରି ତା ମାଟିକୁ ବିଭିନ୍ନ ଲୋକଙ୍କୁ ଦିଅନ୍ତି ଆଉ କମିଟି ଭିତରେ ନିଅନ୍ତି ଗଛ ଲଗାଇବା ପାଇଁ, ଯୋଉଟାକି
ଆମର ସେସବୁ ନାହିଁ। ଆମର ସେମିତି କିଛି ବିଧିବିଧାନ ତ ନାହିଁ କେଉଁଠି, ଆମେ ଜାଣିନୁ। ଆମେ ସେମିତି କିଛି କରୁ। ଆଉ ଭସାଣି ଦିନ ଆମେ ଅତି ଶାନ୍ତି ଶୃଙ୍ଖଳା ଭସାଣି ହୁଏ। କୌଣସି ଆମର ଯେତେ ସବୁ ଜାଗାରେ ପ୍ରାୟ ଦେଖିବେ ମାଦକ ଦ୍ରବ୍ୟ ଥିବ, ଆମର କେହି ସ୍ପର୍ଶ ବି କରନ୍ତିନି ଏଠି। ଏଇଟା ହେଉଛି ମାଆଙ୍କର ଆଶୀର୍ବାଦ, ଆମ ମାନେ କମିଟିର ଗୋଟେ ମାନେ ଗର୍ବ।
ସଦସ୍ୟମାନଙ୍କ ଗର୍ବ।
ଏଇଥର ସୁରକ୍ଷା ବ୍ୟବସ୍ଥା କେମିତି ଥିଲା?
ସୁରକ୍ଷା ବ୍ୟବସ୍ଥା କ'ଣ, ଆମ ତ ପୋଲିସ ପ୍ରୋଟେକ୍ସନ୍ ସବୁଦିନ ଆସିକି ଠିଆ ହେଉଛନ୍ତି, ଆମକୁ ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥା ଦେଉଛନ୍ତି ସେମାନେ। ରାସ୍ତା ଆମର ରାସ୍ତା ଉପରେ ହେଉଛି, ସେମାନେ ସନ୍ଧ୍ୟାବେଳେ ଟ୍ରାଫିକ୍ ଜାମ୍ ହେଉଛି, ସେମାନେ 10 ପୋଲିସ ଆସିକି ଠିଆ ହେଉଛନ୍ତି। ଆଉ ଶାନ୍ତି ବିଭାଗ ସହିତ ସେଇ ତାଙ୍କରି ଇଏରେ ଚାଲିଛି। ଆମେ ଧନ୍ୟବାଦ ଦେଉଛୁ ପୋଲିସ ଡିପାର୍ଟମେଣ୍ଟକୁ, ଆମେ ଧନ୍ୟବାଦ ଦେଉଛୁ ସେଥିପାଇଁ।
ନାଇଁ, ଏଇ ଯୋଉ ମା ମାନେ ମା ମାନେ, ଭଉଣୀ ମାନେ ଯୋଉ ଆସନ୍ତି, ତାଙ୍କ ସେ ଯୋଉ ଚୋରି ଚାରି
ଚୋରି ଚାରି ଏଠି ସେସବୁର କିଛି ପ୍ରଶ୍ନ ଉଠୁନି। ଇଏ ଜାଗା ଅତି ଶୃଙ୍ଖଳିତ ଜାଗା। ଇଏ ରାମେଶ୍ୱର ପାଖରେ ଅଛନ୍ତି ଆମର, ମାନେ ତାଙ୍କରି ଆଶୀର୍ବାଦ ବି ଆମ ଉପରେ ରହିଛି, ମାଆଙ୍କର ଆଶୀର୍ବାଦ ବି ଆମ ଉପରେ ରହିଛି।
ଧନ୍ୟବାଦ।
ମୁଁ ଏଇ ଗଜଲକ୍ଷ୍ମୀ ପୂଜା କମିଟିର ସେକ୍ରେଟାରୀ।
କ'ଣ କହିବେ ଆପଣ? ଆଜି ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ବସିଥିଲେ ପୂଜାରେ ଆଉ ପ୍ରସାଦ ବି ଡିଷ୍ଟ୍ରିବ୍ୟୁଟ୍ କରୁଥିଲେ, କ'ଣ କହିବେ?
ଆଜିର ପୂଜା କହିବାକୁ ଗଲେ ତ ଅପୂର୍ବ ଲାଗୁଛି, ଏତେ ଅପୂର୍ବ ଲାଗୁଛି ଯାହାକି ମୋ ଜୀବନରେ ଅନୁଭବ, ମାନେ ଏତେ ଖୁସି କେବେ ପାଇନଥିଲି। ଆଜି ପୂଜା ଭିତରେ ମୋତେ ବହୁତ ଖୁସି ଲାଗୁଛି। ତାପରେ ମୁଁ କର୍ତ୍ତା ହିସାବରେ ମୋତେ ମୁଁ ବସିଛି ଆଉ କିଛି ଅନୁଭୂତି ବି ଲାଗୁଛି ମାଆଙ୍କଠୁ। ଆଉ ତାଙ୍କ ବିଷୟରେ ମୁଁ କ'ଣ କହିବି, ଯେଉଁ ଅନୁଭୂତି ଲାଗୁଛି କହିବା ବି ମୋ ପାଖରେ କିଛି ନାହିଁ। ଆଉ ବହୁତ ଭଲ ଲାଗୁଛି ଆମ ଏ ଅନୁଷ୍ଠାନକୁ। ଆଉ ବହୁତ କଷ୍ଟରେ ସବୁ ଭାଇମାନେ, ବଡ଼ ଭାଇମାନେ ମିଶିକିରି।
ବହୁତ ସହଯୋଗ କରିଛନ୍ତି। ଆଉ ଆମର ଏଇଟା ପୂଜା କ'ଣ ଏଠି ଖାଲି ବଡ଼ ଭାଇ ନା, ଆଞ୍ଚଳିକ ପୂଜା ଏଇଟା ଗୋଟେ। ଏ ଆଞ୍ଚଳିକ ମାନେ ଆମର ରାମେଶ୍ୱର ପାଟଣା, ନାଗେଶ୍ୱର ଟାଙ୍ଗି, ଗୌତମ ନଗର, ଓଲ୍ଡ ଟାଉନ୍, ସବୁ ବିଭିନ୍ନ ଆମ ଏଇ ପାଖାପାଖି ଲୋକ ସବୁ ମିଶିକିରି ଆମେ ସବୁ କରିଛୁ ଏଠି ପୂଜାଟି। ଆଉ ପୂଜାର ସମସ୍ତଙ୍କ ସହଯୋଗ ଆସୁଛି। ଆଉ ଯେଉଁ ସହଯୋଗରେ ମାଆଙ୍କ ଆଶୀର୍ବାଦରୁ ସହଯୋଗଟା ଭଲ ଚାଲିଛି ବହୁତ ଇଏରେ।
ଆପଣମାନଙ୍କର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସେଇଟା କେମିତି କେତେ ଦିନ ଧରି ହେଲା, କ'ଣ କେମିତି ରହିଛି?
ଏ ତ ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ହେଇଛି 5 ଦିନ ହେଇଛି। ସେ ଆମର ପ୍ରକୃତରେ ହୁଏ 7 ଦିନ। ଏ ବର୍ଷ ମଧ୍ୟ ସେ ମାଆଙ୍କ ଆଶୀର୍ବାଦରୁ କେମିତି ପାର ହେଉଛି, ସେ ଯାହା ହଉ ପୁଣି ସେଇ 7 ଦିନ ବି ଚାଲି ଯାଉଛି। ତ ଆମେ ତ କିଛି କରୁନୁ, ତାଙ୍କ ଆଶୀର୍ବାଦରୁ ସବୁ ଚାଲିଛି ଯୋଜନା, ଆମେ କିଛି କରିପାରୁନୁ। ସେ ଯାହା ଯେମିତି ଚଲେଇଛନ୍ତି ତାଙ୍କ ହିସାବରେ ଆମର ସାଂସ୍କୃତିକ କାର୍ଯ୍ୟ ସବୁ ଭଲ ଚାଲିଛି।
ଆଚ୍ଛା, ଆଉ ଗୋଟେ ଅନ୍ୟାନ୍ୟ ଜାଗାରେ ସେମାନେ ଯେଉଁମାନେ ମା ମାନେ ଆସନ୍ତି, ତାଙ୍କୁ ଶଙ୍ଖା ସିନ୍ଦୁର, ଶଙ୍ଖା ପୂଜା କରି ସମସ୍ତଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ସେ କମିଟି ତରଫରୁ ଏବଂ ତାଙ୍କୁ ଚନ୍ଦନ ଚାଉଳ ଦେଇକରି ପୂଜା କରନ୍ତି। ଏଇ ସିଷ୍ଟମ ଆପଣଙ୍କର ସେମିତି କିଛି ଅଛି କି?
ଆମର ହେଉଛି, ଆମର ଏଠି ଆସନ୍ତି ଯେଉଁମାନେ ପୂଜା କରିକି ନିଅନ୍ତି, କିନ୍ତୁ ଆମ ଏଠୁ ଡିଷ୍ଟ୍ରିବ୍ୟୁଟ୍ କରିନୁ, ଏଇଟା ଆମର ହେଇନି।
ଠିକ୍ ଅଛି। ହଁ, ଆପଣ ପରିଚୟଟା ଦିଅନ୍ତୁ।
ମାଉସୀମା ଛକ ବ୍ୟବସାୟୀ ସଂଘର ଜଣେ ସାଧାରଣ ସଦସ୍ୟ ସେବକ ପ୍ରଯୁକ୍ତ କୁମାର ପଟ୍ଟନାୟକ ଏବଂ ଏ ଗଜଲକ୍ଷ୍ମୀ ପୂଜା କମିଟି ଟ୍ରଷ୍ଟର ଉପଦେଷ୍ଟା।
ଆପଣ ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଯେବେଠୁ ଆରମ୍ଭ କଲେ, ସେଇ ସମୟରେ କେତେ ଜଣ ସଦସ୍ୟ ଥିଲେ ଆଉ ଆପଣମାନଙ୍କର କେମିତି ଚିନ୍ତାଧାରା ହେଲା ମା ଦୁର୍ଗା ପୂଜା ନ କରି ଗଜଲକ୍ଷ୍ମୀ ପୂଜା କରିବା, ଏଇ ଟାଇପ୍ର ଭାବନା କେମିତି ତିଆରି ହେଲା?
କହୁଛି, ପ୍ରଥମେ ଏଠି ମାଉସୀମା ଛକ ବ୍ୟବସାୟୀ ସଂଘ ହର ପାର୍ବତୀ ପୂଜା କରୁଥିଲେ। କାଳକ୍ରମେ ଦେଖାଗଲା ଆଦି ବିଭ୍ରାଟ, ସମସ୍ତଙ୍କର ସହଯୋଗ ରହୁନି, ଆର୍ଥିକ ଅନାଟନ ବଢ଼ିଲା। ତେଣୁ ଆମେ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ରାଉତରାୟଙ୍କର ସଭାପତିତ୍ୱରେ ଏ ଅଞ୍ଚଳର ପୁରୁଣା ଭୁବନେଶ୍ୱର, ନାଗେଶ୍ୱର ଟାଙ୍ଗି, ଗୌତମ ନଗର, ରାମେଶ୍ୱର ପାଟଣା, ସେପଟରେ ବାପୁଜୀ ନଗର, ରବି ଟକିଜ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ କରାଗଲା, ଯାହାର ନାଁ ରହିଲା ଗଜଲକ୍ଷ୍ମୀ ପୂଜା କମିଟି ଟ୍ରଷ୍ଟ। ଏ ପୂଜା ମଧ୍ୟ 17 ବର୍ଷ ହେଲା ଏ ଟ୍ରଷ୍ଟ ଅଣ୍ଡରରେ କରାଯାଉଅଛି। ବେଳେବେଳେ ଏଠି ବି ବିଶୃଙ୍ଖଳା ହେଇଯାଉଛି। ବିଶୃଙ୍ଖଳା ଇନ୍ the sense, କିଏ ଗୋଟାଏ ଥିବ ମେମ୍ବର, ସିଏ କୌଣସି ଗୋଟା ଫାଇଦା ନେବାକୁ ଚାହିଁବ। ଯଦି ଆପଣ ତାକୁ ଅବଜେକ୍ସନ୍ କଲେ, ନିଶ୍ଚିତ ଭାବରେ ସିଏ ତାର ଆଧିପତ୍ୟ ଔଦ୍ଧତ୍ୟ ଦେଖାଇ ଚାଲେ। ଯାହା ହଉ, ଏ ବର୍ଷ ମଧ୍ୟ ସେଥିରେ ବି କିଛି ଅଭାବ ହେଇନି, ଆମ ଉପରେ ହେଇଛି। କିନ୍ତୁ ଯାହା ହଉ, ବର୍ତ୍ତମାନ ଆମର ସଭାପତି ହେଉଛନ୍ତି ମନ୍ମଥ ରାଉତରାୟ। ତେଣୁ ଏ ଅଞ୍ଚଳର ଉତ୍ସାହୀ ଯୁବକ, ଶିକ୍ଷିତ ଯୁବକ, ଶିକ୍ଷିତ ସମାଜ ସମସ୍ତେ ଏକତ୍ରିତ, ସବୁ ପ୍ରକାର ବ୍ୟବସାୟୀ ହୁଅନ୍ତୁ, ଚାକିରିଆ ହୁଅନ୍ତୁ, ସବୁ ପ୍ରକାର ଲୋକମାନେ ଏକାଠି ଏ ପୂଜା କରୁଛନ୍ତି। ଏ ପୂଜା ସୁଚାରୁ ରୂପେ ଚାଲି ଆସୁଛି। ଯେଉଁ ପୂଜା ଦିନେ 100 ଜଣ ମେମ୍ବରଙ୍କୁ ନେଇ ହେଉଥିଲା, ଆଜି ହଜାର ହଜାର ସଂଖ୍ୟାରେ ଯିଏ ଆସିଲା ଉତ୍ସାହୀ, ସିଏ ମଧ୍ୟ ସଭ୍ୟ। କାହାରିକି ଆପଣ ମନା କରିପାରିବେ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ସମସ୍ତଙ୍କର ଆଶୀର୍ବାଦ ନେଇ। ଏବଂ ଏଠି ପୋଲିସ ପ୍ରୋଟେକ୍ସନ୍ ବେଶୀ ଦରକାର ପଡ଼େନି। ଆମର ସ୍ୱେଚ୍ଛାସେବୀମାନେ ସ୍ୱତନ୍ତ୍ର ଭାବରେ ରହି ମା ଭଉଣୀ ସମସ୍ତଙ୍କୁ ନେଇକିରି ଏ ପୂଜା ଆନନ୍ଦରେ ଚାଲିଛି।
ଦେଖିଦେବା ଟିକେ। ୟୁଟ୍ୟୁବ। @ ଏଇଟା ଦେଖିବେ, ଏଇଠି ଗୋଟେ ମାରିଦେଲେ।
ଆଉ ମତେ ଦେଖିଲେ ଭାଇ ଡାକିବେ, ତମେ ଦେଖିଲେ ମଉସା ଡାକିବେ, ମୋ ମୁଣ୍ଡରେ ବାଳ ନାହିଁ।
ମୋ ମୁଣ୍ଡରେ ତ ବାଳ ନାହିଁ।